ସବୁଥିରୁ ଜହ ପସନ୍ଦ କରୁଥିବାର ଚାଷୀ, ପପୁଲାର ଆଉ ଟପ୍ ଫେମସ୍ ବାଲା ଭେରାଇଟି କେନ୍ କେନ୍ ଚାଷୀ ଇହାଦେ ଜହ ପସନ୍ଦ କରୁଛନ୍, ସେ ଭେରାଇଟି ବାବଦରେ ଟିକେ।
ଏଭେ ଟ୍ରେଣ୍ଡିଂରେ ପୁରା ଚାଲିଛେ ପାନ୍ ଯମୁନା 804। ତାପରେ ନୁଜିଭିଡୁ କମ୍ପାନୀର 7075 ଗୋଟେ ଆସୁଛେ। ପାଖାପାଖି ଅଛେ ଦୁରନ୍ତ ଗୋଟେ, ମହିମା ଗୋଟେ, ତାପରେ ଆମର ଆସୁଛେ BB11 ଗୋଟେ। ଇଟା ମାନେ ଭଲ ଚାଲୁଛେ।
ଶୁଣଲେ ତ, ଏଇଟା ଦୋକାନୀ କହୁଛନ୍ ତାକର ନିଜର ମୁହଁ ଠାନୁ ଯେ ଚାଷୀ ଜହ କରି ଇ ଭେରାଇଟି ମାନଙ୍କୁ ପସନ୍ଦ କରୁଛନ୍ ବୋଲିକରି। ହଁ, ଏଜ୍ ମୁଇଁ ଇ ଭେରାଇଟି ବାବଦରେ ମୁଇଁ ଆପଣମାନଙ୍କୁ ଡିଟେଲ୍ ଆକାରରେ ବତାବାର ଲାଗି ଚେଷ୍ଟା କରବି। ପହଲା ବାଲା ଭେରାଇଟି ନିକେ ଜାଣିନେମା, ଯେନ୍ଟାକି ଆମର ସମସ୍ତଙ୍କର ସବୁ ଚାଷୀ ଭାଇମାନଙ୍କର ପ୍ରିୟ, ଯେନ୍ଟାକି ପାନ୍ ଯମୁନା। ଦେଖ, ଇ ଧାନଟା ଦେଖ, 110 ସେଣ୍ଟିମିଟରନୁ 115 ସେଣ୍ଟିମିଟର ତକ୍ ଇ ଧାନର ହାଇଟ୍ ହେଇଥିସି। ହେଲେ ଦେଖ, କାଁ ହେସି, ଆମର୍ ଚାଷୀ ଭାଇମାନଙ୍କର ୟୁରିଆର ଗଲତ ପ୍ରୟୋଗ କରବାର୍ କାରଣରୁ କାଁ ହେସି, ଇ ଧାନଟା ପଡ଼ିଯାଏସି। କମ୍ପାନୀ ନିଜେ କହୁଛେ ଯେ ଇ ଧାନଟା, ପାନ୍ ଯମୁନା ଧାନଟା ନି ପଡ଼େ ବୋଲିକି କହୁଛେ। ହେଲେ ଆମର୍ ଚାଷୀମାନଙ୍କର ଭୁଲ ଯୋଗୁଁ କାଁ ହଉଛେ, ପାନ୍ ଯମୁନା ଧାନଟା ପଡ଼ିଯାଉଛେ। ତ ସେଥିର୍ଲାଗି ଆପଣମାନେ ଧ୍ୟାନ ଦେଇପାରିବେ। ଦେଖ, 110 ସେଣ୍ଟିମିଟରରୁ ନେଇକରି 115 ସେଣ୍ଟିମିଟରର ଗୋଟେ ହାଇଟ୍ଟେ ଆପଣମାନଙ୍କୁ ବାଲାନ୍ସ କରବାର ଅଛି। ଆଉ ତାରପରେ ଯଦି ଆପଣମାନେ ହେନ୍ତା ହିସାବେ ଯଦି ୟୁରିଆକୁ ଯଦି ଠିକ୍ ହିସାବେ ଯଦି ପ୍ରୟୋଗ କରିବେ ବୋଲେ ମୋତେ ଲାଗ୍ସି ଯେ ବହୁତ ବଢ଼ିଆ ହେବା ଇ ଜାଗାରେ। ଆଉ ଏ ପାନ୍ ଯମୁନାଟା ଏତ୍କି ଫେମସ୍ କେଁ ଥିଲା ଇଏ? ଦେଖ, ମୁଇଁ ମୋର୍ ଗୋଟେ ଷ୍ଟୋରିଟେ କହିଦେଉଛେ। ମୁଇଁ ବାହାନିଆ ଧାନ କରୁଥିଲୁ ଆମେ ସବୁବେଲେ, ହେଲେ ପାନ୍ ଯମୁନା ନିକେ ସିଫ୍ଟ କେନ୍ତା କରି ହେନୁ ଯେ? ଦେଖ, ଆମେ ଗୋଟେ ଧାନଟେ ଆଗରୁ କରୁଥିଲୁ ଲାଲ ଧାନଟେ। ମୁଇଁ ସେ ଧାନର କେନ୍ କମ୍ପାନୀ ବାବଦରେ ମୁଇଁ ଖରାପ କହବାର୍ ଲାଗି ନି ଚାହେଁବା। ସେ ଧାନ କରୁଥିଲୁ ଆଉ ଆମର ପାଖର ଗୋଟେ ପ୍ଲଟ୍ଟେ ଆଉ ଜଣେ କରୁଥିଲେ ଯେ ସେମାନେ କରୁଥିଲେ ଯମୁନା ଧାନ କରୁଥିଲେ। ଦେଖ, ପହଲା ବର୍ଷ ଆମେ କଲୁ ସେ ଆର ଧାନ, ଆଉ ପାଖର ଯେନ୍ ପ୍ଲଟ୍ କଲେ ସେମାନେ ଯମୁନା ଧାନ କଲେ। ଯେ ଦେଖିଲି ଯେ ମୁଇଁ ସେ କାଁ ହୁଏ, ଆମର୍ ଧାନରେ ବି ଦେଖ ଟଟି କଟାର ସମସ୍ୟା ଦେଖବାର୍ ଲାଗି ମିଲେ, ଆଉ ସେ ପାନ୍ ଯମୁନା ଧାନ ପାଖେ ଯେନ୍ କରୁଥିଲେ ସେମାନଙ୍କର ତିନ୍ ବି ଟଟି କଟାର ସମସ୍ୟା ଦେଖବାର୍ ଲାଗି ମିଲେ। ହେଲେ କାଁ ହୁଏ, ଯେତେବେଳେ ପ୍ରଡକ୍ସନ୍ ଆସିଲା ସମୟାକେ, ପାଖାପାଖି ସମୟ କାଁ ହୁଏ, ଧାନ ଯେନ୍ ଆମର ପାଚି କରି ଯେନ୍ କାଟବାର ପାଖାପାଖି ସମୟକେ ଆମରଟା କାଁ ହୁଏ, ଧାନ ଲାଲ ଧାନ ହେବାର କାରଣରୁ ଆପଣମାନେ ତ ଯେନ୍ ଥିବେ, ଆଗରୁ ଯେନ୍ ଧାନ ମାନେ ଆସୁଥିଲା ସନ୍ନା ଧାନ କି ହେନ୍ତା ଟାଇପ୍ର ଲାଲ ଧାନ ଯେତେ ବି ଅଛେ, ସେ ଧାନ ମାନେ କାଁ ହଉଥିଲା, ଟଟି କଟାରେ ଛିଡ଼ି କରି କାଁ ତଲେ ପଡ଼ିଯାଏ। ଆଉ ଏଇ ପାନ୍ ଯମୁନା ଧାନଟା କାଁ ହେସି, କୀଟ ରୋଗ ଉପରେ କାଁ ହେସି ସହନଶୀଳ ବାଲା ଭେରାଇଟି। ସେଥିର୍ଲାଗି କାଁ ହେସି ଦେଖ, ଇତିନ୍ ତାର୍ ନେକ୍ ବ୍ଲାଷ୍ଟ ଲାଗଲେ ବି ସେ ଜିନିଷ୍କେ କି କାଁ କରତି ଠିକ୍ ହିସାବେ ସହି ପାରସି, ସହି କରି ପ୍ରଡକ୍ସନ୍ ଦେବାର କାପାସିଟି ହେସି। ଦେଖ, ଆମେ ଯେନ୍ କରୁଥିଲୁ ବାହାନିଆ ଧାନ ଯେ କାଁ ମଞ୍ଜି ବତୁରି ନି ପାରେ ଠିକ୍ ହିସାବେ, ପୋଲ୍ ରହିଯାଏ, ଖେଡ଼ି ଛିଡ଼ି କରି ପଡ଼ିଯାଏ। ହେଲେ ପାନ୍ ଯମୁନାରେ ଏଇ ସମସ୍ୟା ଦେଖବାର୍ ଲାଗି ମିଳୁଥାଏ। ଦେଖ, ପାନ୍ ଯମୁନାରେ କାଁ ହେସି, ଟଟି କଟା ଲାଗଲେ ବି ମଞ୍ଜି ଠିକ୍ ହିସାବେ ବତୁରି ପାରବା, ତାର୍ ଓଜନ ଠିକ୍ ହିସାବେ ହେବା। ଇ ଜିନିଷ୍ ମାନେ କିନି ଭଲ୍ ହିସାବେ ହେଇଥିସି। କାଁ ଥିଲେ ସହନଶୀଳ ଶକ୍ତି ତାର୍ ବହୁତ ବଢ଼ିଆ ହେ, ରେସ୍ପଣ୍ଡ କରସି ବହୁତ ବଢ଼ିଆ ହିସାବେ। ସେଥିର୍ଲାଗି ଚାଷୀ ବି ତାକେ ଦିନୁ ଦିନକେ ଜାନତେ ଗଲେ ଆଉ ବହୁତ ପସନ୍ଦ କଲେ। ଆଉ ମୁଇଁ ବି ସେ ଜିନିଷ୍କେ ଦେଖ, ମୁଁ ପହଲା ବରଷ ତ ମୁଇଁ ଜାନି ନି ପାରିଲି ଯେ ମୁଇଁ ଭାବିଲି ଯେ ମୋ ଟ୍ରିଟମେଣ୍ଟରେ କାଣା ଭୁଲ ଅଛି ବୋଲିକି ଭାବିଲି। ଆଉ ସେକେଣ୍ଡ ନମ୍ବର ଯେତେବେଳେ ଦେଖିଲି ସେ ଜିନିଷ୍କେ ମୁଇଁ ନିଜେ ହିଁ ହେରାନ ପଡ଼ିଗଲି। ଆଉ ତାରପରେ ମୁଇଁ ନିଜେ ହିଁ ଫେର୍ ମୁଁ ପାନ୍ ଯମୁନା ନିକେ ସିଫ୍ଟ ହେଲି ଆଉ ଇହାଦେ ମୁଁ ପାନ୍ ଯମୁନା ଧାନ କରୁଛେ ଆଉ ତାର ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହେ। ତ ଦେଖ, ଏଇଟା କେନ୍ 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 ରୋଗ କୀଟ ଉପରେ ରେଜିଷ୍ଟାନ୍ସ। ଦେଖ, ଆମର ବ୍ଲାଷ୍ଟ ରୋଗ ହେଲା, ବ୍ଲାଷ୍ଟ ରୋଗ ଦେଖ, ଆମର ଲିଫ୍ ବ୍ଲାଷ୍ଟ ଯାସି, ନୋଟ୍ ବ୍ଲାଷ୍ଟ ଯାସି, ଆଉ ତାର ସାଙ୍ଗେ ଯାସି ଆମର ନେକ୍ ବ୍ଲାଷ୍ଟ, ଲିଫ୍ ଫୋଲ୍ଡର ଉପରେ ରେଜିଷ୍ଟାନ୍ସ, ଆଉ ଆମର ଷ୍ଟେମ୍ ବୋରର ଯେନ୍ଟା ଗଣ୍ଟପୋକ ବୋଲଛୁଁ, ଇ ଚାରି ରୋଗ କୀଟ ଉପରେ ରେଜିଷ୍ଟାନ୍ସ, ଯେନ୍ଥିର୍ଲାଗି ପ୍ରଡକ୍ସନ୍ ପୁରା ଟପ୍ରୁ ଟପ୍ ମାମଲା ଦେଖବାର୍ ଲାଗି ମିଲ୍ସି। ତାରପରେ ଆମେ ପଳେଇ ଆସୁ ଆମର ସେକେଣ୍ଡ ନମ୍ବର ଧାନଟା, ଯେନ୍ଟାକି ନୁଜିଭିଡୁ ସିଡ୍ସର 7075 ଧାନ। ଆଉ ଇ ଧାନକେ ଦେଖ, ଚାଷୀମାନେ ବହୁତ ପସନ୍ଦ କରୁଛନ୍। କାଁ ଥିଲେ ବହୁତ ପସନ୍ଦ କରୁଛନ୍? ଦେଖ, ଇ ତାର ହାଇଟ୍ଟା ବହୁତ କମ୍ ନେସି। ଦେଖ, 100 ସେଣ୍ଟିମିଟର 110 ସେଣ୍ଟିମିଟର ତକ୍ ଇ ତାର ହାଇଟ୍ ହେଇଥିସି, ଯେନ୍ଥିଲାଗି କି ତାର ଧାନ ପଡ଼ବାର୍ ସମସ୍ୟାଟା ବହୁତ କମ୍ ଏ। ଆଉ ତାର କାଁ ହେସି, ଷ୍ଟେମ୍ଟା ବହୁତ ମଜବୁତ ଆଉ ଷ୍ଟ୍ରଙ୍ଗ, ଯେନ୍ଥିଲାଗି ତାର ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହିସାବେ ଦେଖବାର୍ ଲାଗି ମିଲ୍ସି। ଆଉ ତାର ଡ୍ୟୁରେସନ୍ ବି ରହୁଛେ ଦେଖ, 140 ନୁ ନେଇକରି 145 ଦିନ ତକ୍ ତାର ଡ୍ୟୁରେସନ୍ ରହୁଛି। ଆଉ ତାର ପ୍ରଡକ୍ସନ୍କେ ଯଦି ଆମେ ଦେଖମା ବୋଇଲେ ଯମୁନା ବରାବର ହିଁ ଆସିଛି, 35 କୁଇଣ୍ଟାଲ ପ୍ଲସ୍ ପ୍ରଡକ୍ସନ୍ ଦଉଛେ ଇ ଧାନଟା। ତାର ଖେଡ଼ଟା ଲମ୍ବା ରହେସି ଆଉ ତାର ଗୁଟେ ଗୁଟେ ଖେଡ଼ରେ ଦାନା ରହେସି। ଦେଖ, 270 ନୁ ନେଇକରି 290 ତକ୍ ଦାନା ରହୁଛି। ତ ତାର ପ୍ରଡକ୍ସନ୍ ବି କେନ୍ତା ହିସାବେ ଆସୁଥିବା ଇଏ ଆପଣମାନେ ବି ଠିକ୍ ହିସାବେ ଜାଣିପାରୁଥିବେ। ଆଉ ଦେଖ, ମୁଁ ବହୁତ ଚାଷୀ ଭାଇମାନଙ୍କୁ ଦେଖୁଛେ କି ଦୋକାନୀମାନଙ୍କୁ ଦେଖୁଛେ, ସବୁ ଦୋକାନ ସବୁ ଜାଗାରେ 7075 ଧାନଟା ଦେଖବାର୍ ଲାଗି ମିଳୁଛେ। ଆଉ ଏଇ ଯେନ୍ ପାଞ୍ଚଟା ଭେରାଇଟି ଉପରେ ଯେନ୍ ଚର୍ଚ୍ଚା ଯେନ୍ କରାହେବା, ଏଇ ପାଞ୍ଚ ଭେରାଇଟି ହିଁ ଟପ୍ରୁ ଟପ୍ ଲେଭେଲ୍। ହେଲେ ମୁଇଁ ଯେନ୍ ଆପଣମାନଙ୍କୁ ଆଗକେ ଯେନ୍ ବତାମି, ସେଥିରୁ ଗୋଟେ ସମସ୍ତ ସମଗ୍ରନୁ ଗୋଟେ ଟପ୍ ଲେଭେଲ୍ ଅଛି ଭେରାଇଟି। ତ ଆପଣମାନେ ଯଦି ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଏଥିର ବାବଦରେ ବି ଆପଣମାନେ ଜାଣିପାରିବେ। ଆମର 3 ନମ୍ବର ଭେରାଇଟି ଦେଖ ପଳେଇ ଆସିଲା ସୋନାଲି ଫସଲର। ଦେଖ, ଆମର ଦୁରନ୍ତ। ଏଇଟା ଗୋଟେ ଦେଖ କେତେଟା ଚାଷୀ ଜାନିଛନ୍ ଯେ ଇ ଭେରାଇଟି କରୁଛନ୍, ହେଲେ ଯେନ୍ ଯେନ୍ ଚାଷୀମାନେ ଇ ସୋନାଲି ଫସଲର ଯେନ୍ ଦୁରନ୍ତ ଯେନ୍ ଭେରାଇଟିଟା ଅଛେ ଯେ ଇ ଭେରାଇଟିକେ ଯେନ୍ ଚାଷୀ ଯଦି କରିଦେଲେ ବୋଲେ ଆଉ ଦୁଇ ନମ୍ବର ଥର ଚାଷୀମାନେ ଭୁଲି ନି ପାରବାନ। ଆଉ ସେ ଧାନକେ ଡବଲ ଟିବଲ କାଁ କରୁଛନ୍, ମାନେ ଆଉ ଥରେ ଫେର୍ ଆଉ ଥରେ କରୁଛନ୍ କି ପାଖର ଚାଷୀ ଯଦି ଜାନଲେ ବୋଲେ ବି ସେମାନେ ଇ ଧାନ କରିଛେ ବୋଲିକରି ଇ ଯେନ୍ ଆମର୍ ସୋନାଲି ଫସଲର ଦୁରନ୍ତକେ ଇ ଧାନକେ କରୁଛନ୍। ମୁଇଁ ବହୁତଟେ ଚାଷୀମାନଙ୍କ ଠାନୁ ବି ଇଥିର୍ ବାବଦରେ ମୁଇଁ ଶୁଣବାର୍କେ ପାଉଛେଁ। ଆଉ ଦେଖ, ଇ ଯେନ୍ ଦୁରନ୍ତଟା ଯେନ୍ ଅଛେ ଯେ 140 ନୁ ନେଇକରି 145 ଦିନରେ ଇ ଧାନଟା ଅମଳ ହେଇଥିସି। ଆଉ ଦେଖ, ଇତାର ମଧ୍ୟମ ମୋଟା ଦାନା ରହେସି ଆଉ ଇତାର ଖେଡ଼ଟା ଟିକେ ଲମ୍ବା ରହେସି। ଆଉ ଦେଖ, ଇତାର ଖେଡ଼ରେ ଦେଖ, ଦାନାର ସଂଖ୍ୟା 280 ଠାନୁ ନେଇକରି 300ଟା ତକ୍ ଗୁଟେ ଖେଡ଼ରେ ତାର ଦାନା ଦେଖବାର୍ ଲାଗି ମିଳିଥିସି। ଆଉ ଏଇଟା ଦେଖ, ଯେତେ ବି ସାମାନ୍ୟ ବାଲା ରୋଗ ଆଉ କୀଟ ଅଛେ, ସବୁଥିରୁ ପୁରା ବହୁତ ଦମଦାର ଷ୍ଟ୍ରଙ୍ଗ ହିସାବେ ରେଜିଷ୍ଟାନ୍ସ ହେ। ଯେନ୍ଥିର୍ ଲାଗି କି ଦେଖ, ଇତାର ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହିସାବେ ଦେଖବାର୍ ଲାଗି ମିଲସି। ଇଥିରର୍ ବି ପ୍ରଡକ୍ସନ୍କେ ଯଦି ଆମେ ଦେଖମା ମାନେ 35 କୁଇଣ୍ଟାଲ ପ୍ଲସ୍ ପ୍ରଡକ୍ସନ୍ ଦେଖବାର୍କେ ମିଲୁଛେ। ଆଉ ଚାଷୀମାନେ ଇ ଭେରାଇଟି ଉପରେ ଚର୍ଚ୍ଚିତ, ବହୁତ ଚର୍ଚ୍ଚା ଚାଲିଛେ। ଆଉ ଇ ଧାନକେ ବି ବହୁତଟେ ଚାଷୀମାନେ ପସନ୍ଦ କରୁଛନ୍। ତ ଇ ଧାନକେ ବି ଆପଣମାନେ ନେଇପାରବେ। ଆଉ ମୁଇଁ ଯେତେ ବି ଧାନ କହୁଛେଁ, ସବୁ ବରାବର ଲେଭେଲରଟା, କେନ୍ଟା ଟିକେ ଜହ, କେନ୍ଟା ଟିକେ କମ୍। ଆଉ ଦେଖ, କାଁ ଆସି କେନ୍ ଚାଷୀ ଯଦି ଦେଖ ଯମୁନା ଧାନକେ ଠିକ୍ ହିସାବେ କରି ଜାଣିଛେ ବୋଲେ ତାହେଲେ ଯମୁନା ଧାନ ଠିକ୍ ହେ। କି ଯଦି ଦୁରନ୍ତ ଯଦି କରି ଜାଣିଛେ ବୋଲେ ଠିକ୍ ହିସାବେ ଦୁରନ୍ତ ଠିକ୍ ହେ। କି 7075 କରି ଜାଣିଛେ ବୋଲେ ତାହାକେ 7075 ଧାନଟା ଠିକ୍ ହେ। ତ ଯେନ୍ ଚାଷୀ ଯେନ୍ ଧାନକେ ଯେନ୍ତା ହିସାବେ କରି ଜାନୁଛନ୍, ସେ ଚାଷୀମାନେ ସେନ୍ତା ହିସାବେ କରୁଛନ୍। ମୁଇଁ ବହୁତଟେ ଲୋକ ଦେଖୁଛେଁ ଯେ ଦେଖ, ଯେ ଯେନ୍ ଧାନ କରୁଛେ ସେ ଧାନ ହିଁ ସେମାନଙ୍କର ହିଁ ରହୁଛେ ସବୁବେଲେ। ତ ଏଇ ଜିନିଷ୍କେ ବି ଆପଣମାନେ ଧ୍ୟାନ ଦେଇଥିବେ, ଯେନ୍ ଧାନର ଟ୍ରିଟମେଣ୍ଟ ଭଲ୍ ହିସାବେ କରିପାରୁଛନ୍, ସେ ଧାନକେ ଆପଣମାନେ ସିଲେକ୍ସନ୍ ରଖିବେ ବହୁତ ବଢ଼ିଆ ହେବା ଭଳିଆ ଲାଗୁଛି ମୋତେ। ତାରପରେ ଦେଖ, ଆମର 4 ନମ୍ବରରେ ପଳେଇ ଆସିଲା ଦେଖ ଅଗ୍ରୟା ସିଡ୍ସର ମହିମା। ଆଉ ଏଇ ଧାନର ପ୍ରଡକ୍ସନ୍କେ ଯଦି ଆମେ ଦେଖମା ବୋଇଲେ, ଯେତେ ମୁଇଁ ଆପଣମାନଙ୍କୁ ଧାନ କହେନି, ସବୁ ଧାନ ଠାନୁ ଇତାର ପ୍ରଡକ୍ସନ୍ ଟିକେ ହେଭି ଲେଭେଲ୍। ଇ ଅଗ୍ରୟା ସିଡ୍ସର ଯେନ୍ ମହିମା ଅଛେ, ଇ ଧାନଟା କାଁ ହେସି, ଗଛଟା ମଜବୁତ ରହେସି ଆଉ ଭଲ୍ ବଢ଼ି ପାରସି। ଯେନ୍ଥିର୍ ଲାଗି କାଁ ହେସି, ଚାଷୀମାନଙ୍କର ଠାନୁ ବି ମୁଇଁ ଶୁନବାର୍ ଲାଗି ପାଏସି ଯେ ଧାନକେ ଟିକେ ପଡ଼ି ଯାଏସି ବୋଲସନ୍। ଆଉ ଏଇ ଜିନିଷଟା ମତେ ଯାହା ଲାଗ୍ସି ଯେ ସତ୍ ହେ, ଭଲ୍ ହିସାବେ ବଢ଼ସି, ପଡ଼ି ବି ଯାଏସି। ହେଲେ ତାର୍ ପ୍ରଡକ୍ସନ୍କେ ଯଦି ଆପଣମାନେ ଧ୍ୟାନ ଦେଖିବେ ବୋଲେ 30ନୁ ନେଇକରି 45 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦେବାର୍ କାପାସିଟି ତାର୍ ଅଛି। ଆଉ ଚାଷୀମାନେ ହେନ୍ତା ହିସାବେ ପ୍ରଡକ୍ସନ୍ ବି କେତେ କେତେଟା ଜାଗାରେ ନେଇ ସାରିଛନ୍। ଆଉ ଯଦି ଯେନ୍ ଯେନ୍ ମାନେ ମହିମା ଧାନକେ କରୁଛନ୍, ସେମାନେ ତ ମହିମା ଧାନଟାନୁ ଅନ୍ୟ ଧାନକେ ନେଇ ଯିବାର୍। ବାକି ଗଲା ଥର ବର୍ଷାର କାରଣ ଲାଗି ଦେଖ ଧାନଟା ପଡ଼ି ଯାଇଥିଲା, ଯେନ୍ଥିର୍ ଲାଗି ଆମର ଚାଷୀ ଭାଇମାନେ ବି କମେଣ୍ଟ କରସନ୍ ଯେ ମହିମା ଧାନ ପଡ଼ୁଛି, ମହିମା ଧାନ ଟିକେ ଏତ୍କି ଖାସ୍ ନି ହେବାର୍, ବାହାନିଆ ଧାନକେ, ଆମର ବାହାନିଆ ପାନ୍ ଯମୁନା ହେଲା କି ଇ ଧାନ ମାନେ କୁ ଟିକେ ଭଲ୍ ହେ ବୋଲି ଦେଖସନ୍। ହେଲେ ଦେଖବ ବୋଲେ ମତେ ଲାଗ୍ସି ଯେ ସବୁ ଧାନ ଠିକ୍ ହେ ହେବାରଟା। ବାକି ଯେନ୍ ଚାଷୀ ଯେନ୍ ଧାନକେ ଠିକ୍ ହିସାବେ ଯତନ ଟ୍ରିଟମେଣ୍ଟ କରିକି ନେଇଗଲା, ସେ ଧାନଟା ତାର୍ ଲାଗି ଠିକ୍ ହେ। ତ ଦେଖ, ଇ ଧାନଟା ହଉଛେ 140ନୁ ନେଇକରି 150 ଦିନରେ ଅମଲଟା ହେଇଥିସି। ଆଉ ଇ ଧାନକେ ବି ଚାଷୀମାନେ ବହୁତ ପସନ୍ଦ କରୁଛନ୍। ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଯଦି ଅଛେ ବୋଲେ ଇ ଧାନକେ ନିହାତି ଭାବରେ କରୁନ୍। ଆଉ ଯଦି ବାହାନିଆ ଯଦି କେନ୍ ଚାଷୀ ଯଦି କରୁଛନ୍, ତାର୍ ଯଦି ଭଲ୍ ଆସିଛେ ଦେଖୁଛନ୍ ବୋଲେ ଆପଣମାନେ ମତେ ଲାଗ୍ସି ଯେ ସେଟା ଟ୍ରିଟମେଣ୍ଟ କେନ୍ତା ରହୁଛେ, କେନ୍ ରୋଗ କେନ୍ କୀଟ ଲାଗୁଛେ, ନିହାତି ଭାବରେ ଟିକେ ଧ୍ୟାନ କରବାର୍ କଥା। ଆଉ ଇ ଧାନକେ ମତେ ଯାହା ଲାଗ୍ସି ସିଫ୍ଟ ହେବାର୍ କଥା ଭଲିଆ ଲାଗ୍ସି। ଆଉ ତାର୍ ପ୍ରଡକ୍ସନ୍ ଟିକେ ମୁଇଁ ଚାଷୀଙ୍କରନୁ ଶୁନବାର୍ ଲାଗି ପାଇସି ଯେ ଟିକେ ଭଲ୍ ରହୁଛେ ବାକି ଧାନମାନଙ୍କର ଠାନୁ। ତାରପରେ ଆମେ 5 ନମ୍ବରରେ ନେଇଯାଉଁ ଦେଖ ଆମର୍ ଭୂଲକ୍ଷ୍ମୀ ସିଡ୍ସର BB 11। ଏଇଟାକେ ଦେଖ, ଯେନ୍ ଚାଷୀ ଦେଖ ଯମୁନା ଧାନ ଯଦି ନି କରବାର୍ ବୋଲେ ସେ ନିହାତି ଭାବରେ ମତେ ଲାଗ୍ସି ଯେ BB 11 ଧାନ କରୁଥିବା। ଆଉ ଇଟାକେ ଦେଖ, ଯମୁନା ଧାନ ହିସାବେ ବି ବିକ୍ରି କରାଯାଏସି। ଆଉ ଯମୁନା ଧାନ ସାଙ୍ଗେ ସେମ୍ ହିଁ ରହେସି ତାର ଦାନା ଆଉ ଓଜନ ବି ବହୁତ ବଢ଼ିଆ ହେ। ତ ଇ ଧାନକେ ବି ଆପଣମାନେ କରିପାରବେ। ଆଉ ଇ ଧାନଟା ଦେଖ, 140ନୁ ନେଇକରି 145 ଦିନରେ ତାର ଅମଲଟା ହେଇଥିସି। ଆଉ ଇ ଧାନର ହାଇଟ୍ଟା ଦେଖ, 110 ସେଣ୍ଟିମିଟର ନେଇକରି 115 ସେଣ୍ଟିମିଟର ତକ୍ ଇତାର ଆର୍ ହାଇଟ୍ଟା ହେଇଥିସି। ଆଉ ଦେଖ, ଯେତେ ବି ଥିରର୍ ହାଇଟ୍ କି ଆପଣମାନେ ଦେଖୁଛନ୍, ଆଉ କେନ୍ଥିର ହାଇଟ୍ ଯଦି 110 ନୁ ନେଇକରି 115 ସେଣ୍ଟିମିଟର ଯଦି ରହୁଛେ ବୋଇଲେ କି 120 ସେଣ୍ଟିମିଟର ଯଦି ରହୁଛେ ବୋଇଲେ, ଆଉ ସେ ଧାନ ଯଦି ପଡ଼ି ଯାଉଛେ ବୋଇଲେ, ନିହାତି ଭାବରେ ଆପଣମାନଙ୍କର ୟୁରିଆ ସାରର ମ୍ୟାନେଜମେଣ୍ଟ ଉପରେ ହିଁ ଭୁଲ ଅଛି ମତେ ଭଲିଆ ଲାଗ୍ସି। ଆଉ ଦେଖ, ଯେନ୍ BB 11 ଧାନଟା, ଇ ଧାନକେ ବି ଚାଷୀମାନେ ବହୁତ ପସନ୍ଦ କରୁଛନ୍। ଆଉ ମୁଇଁ ଯେତେ ବି ଇ ପାଞ୍ଚଟା ଧାନ ଯେନ୍ କହିଲି କି ଆପଣମାନଙ୍କୁ, ଇ ପାଞ୍ଚି ଧାନ ଯେନ୍ ବି ଦୋକାନୀ ଠାନକେ ଯିବେ, ସବୁ ଦୋକାନୀ ଠାନେ ଆପଣମାନେ ଇ ପାଞ୍ଚି ଧାନକେ ହିଁ ଦେଖବାର୍ ଲାଗି ପାଇବେ। ଆଉ ଇ ପାଞ୍ଚି ଧାନ ଟପ୍ 5 ଯେନ୍ ଧାନ ଅଛି, ତା ଚାଷୀମାନେ ବହୁତ ଜୋରରେ ପସନ୍ଦ କରୁଛନ୍ ଆଉ ବହୁତ ଜୋରରେ ବିକ୍ରି ବି ତାର ହଉଛେ। ଆଉ ଇ ଧାନକେ ଚାଷୀମାନଙ୍କର ପ୍ରିୟ ଧାନ ହେ, ମତେ ଭଲିଆ ଲାଗ୍ସି। ସବୁ ଚାଷୀ, ଯେନ୍ ଚାଷୀ ଯେନ୍ ଧାନ କରିପାରିଲେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ନିହାତି ଭାବରେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସ୍ମା। ନମସ୍କାର, ରହିଲି।